ମାର୍ଚ୍ଚ 3 ତାରିଖରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଗ୍ରାସ ଥାଇ ଚନ୍ଦ୍ର ଉଦୟ ହେବେ। ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ। ଗ୍ରହଣ ଗ୍ରସ୍ତୋଦୟ ହୋଇଥିବାରୁ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ, ଅନ୍ନଭୋଗ ଓ ଦେବନୀତି ନିଷେଧ। ତେଣୁ ଦେବନୀତି ସୂର୍ଯ୍ୟ ଉଦୟ ପୂର୍ବରୁ ସାରିବାକୁ ପଡ଼ିବ ବୋଲି ଗଣନାକାର ମତ ଦେଇଛନ୍ତି।
ଏ ଚନ୍ଦ୍ରଗ୍ରହଣ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ମାନେ ଦିନରୁ ହେଉଛି ଚନ୍ଦ୍ରଗ୍ରହଣଟା ଲାଗୁଛି। ସକାଳ 6ଟା 8 ମିନିଟ୍ ଠାରୁ ବିଶେଷ ଭାବରେ ହେଉଛନ୍ତି ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ। 6ଟା ବାଜି 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ତାପରେ ହେଉଛନ୍ତି ଦେବନୀତି ଆରମ୍ଭ ହେବ।
ଏଠି ଯେତେବେଳେ ରାତି 3ଟା 20ରୁ ଯେତେବେଳେ ଗ୍ରହଣ ଆରମ୍ଭ ହେଉଛି, ସେଥିପାଇଁ ସେଇ ଦୋଳ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହିଛି, ଯେଉଁ ନୀତିକି ସୁଚାରୁ ରୂପେ ସମ୍ପାଦନ କରିବାଟା ନିହାତି ଭାବରେ ସେବକମାନଙ୍କ ପାଇଁ ଗୋଟେ ଆହ୍ୱାନ ସଦୃଶ୍ୟ ହେବ। ସେଥିପାଇଁ ପରିଚାଳନା କମିଟିର ବୈଠକ, ଶ୍ରୀମନ୍ଦିର ନୀତି ସବ୍ କମିଟି ତାର ମଧ୍ୟ ବୈଠକ ବସିବାର ରହିଛି।
ଚନ୍ଦ୍ରଗ୍ରହଣ ଯୋଗୁଁ ସୂର୍ଯ୍ୟ ଉଦୟ ପରଠୁ ଦେବନୀତି ନିଷେଧ ରହିବ। ତେବେ ଉକ୍ତ ଦିନ ରାଜାଧିରାଜ ବେଶ, ନାଭିକଟା ମଣ୍ଡପକୁ ଦିଅଁ ବିଜେ, ଦୋଳବେଦୀ ନୀତି ଓ ମହାସ୍ନାନ ଆଦି ନୀତି ରହିଛି। ଉକ୍ତ ଦିନ ପ୍ରାୟ 32ଟି ନୀତି ରହିଥିବାରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଅଧିକାଂଶ ନୀତି ସାରିବାକୁ ଆହ୍ୱାନ ପାଲଟିବ। ସେପଟେ ଦୋଳ ପୂର୍ଣ୍ଣିମା ନୀତିକାନ୍ତି ସଂକ୍ରାନ୍ତରେ ପ୍ରାଥମିକ ଆଲୋଚନା ହୋଇଛି। ଆସନ୍ତା 24 ତାରିଖରେ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ସମ୍ଭବତଃ ପୂର୍ଣ୍ଣମୀ ଦିନ ରାତି 12ଟାରୁ ଦ୍ୱାରଫିଟା ହୋଇ ନୀତିକାନ୍ତି କରାଯିବ ବୋଲି ଆଶା କରାଯାଉଛି।
5ଟା 58, 6ଟା 42 ଭିତରେ ଯେଉଁ ଅଛି, ଏତିକି ସମୟ ଭିତରେ ଯେଉଁ ଅଛି ଗ୍ରହଣର ବ୍ୟବସ୍ଥା, ମହାପ୍ରଭୁଙ୍କୁ ସେଇ ଅନୁସାରେ ନୀତିକାନ୍ତି ହେବ। ନୀତିକାନ୍ତି କରି ମହାପ୍ରଭୁଙ୍କୁ ସୁନା ବେଶ ଯେଉଁ ମହାପ୍ରଭୁଙ୍କର ଅଛି, ତା ଭିତରେ ମଧ୍ୟ ମହାପ୍ରଭୁ ସୁନା ବେଶ ହେବେ। ଛତିଶା ନିଯୋଗରେ ମିଟିଂ ମଧ୍ୟ ଆମର 24 ତାରିଖରେ ଅଛି। ସେ ନୀତିକାନ୍ତିକି ସମ୍ପୂର୍ଣ୍ଣ ଭାବରେ ନିର୍ଣ୍ଣୟ କରାଯିବ।
ଯେହେତୁ ଏଥର ଶେଷ ଗ୍ରହଣ ଲାଗୁଛି ପୂର୍ଣ୍ଣିମାରେ, ଆମର ସେଦିନ ବହୁତ ନୀତିକାନ୍ତି ସେଦିନ ଆମର ଦୋଳ ପୂର୍ଣ୍ଣିମାରେ ଅଛି। ଆମର ଏଠୁ ମହାପ୍ରଭୁ ଦୋଳ ନୀତିକାନ୍ତି ସରିଲା ପରେ ଫେର ଦୋଳ ବିଧିରେ ଫେର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସେଠି ବି ମଧ୍ୟ ଷୋଡ଼ଶ ଉପଚାରରେ ପୂଜାରେ ସେଠି ମଧ୍ୟ ଭୋଗ ଲାଗିବ। ସେଠି ବହୁତ ନୀତିକାନ୍ତି ସେଠି ଅଛି। ସେଥିପାଇଁକା ଆମର ଛତିଶା ନିଯୋଗ ବୈଠକ ହେବ।
ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ସୁନାବେଶ ଓ ଦୋଳବେଦୀକୁ ବିଜେ କରିବେ କି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ? ରାତିରେ ଶ୍ରୀମନ୍ଦିରେ ସୁନାବେଶ ଓ ଦୋଳବେଦୀରେ ଠାକୁରଙ୍କୁ ଦର୍ଶନ କରିବେ କି ଭକ୍ତ? ମହାପ୍ରସାଦ ପାଇବାରୁ ବଞ୍ଚିତ ହେବେ କି ଭକ୍ତ? ଏହା ଉପରେ ରହିବ ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ report, Kanak News।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।